କାଳିନ୍ଦୀ କନକାମ୍ବୁଜଃ କଳିବଳಂ କାଶಂ କୁଶಂ କୌସ୍ତୁଭಂ କାଶୀ କୋକିଳ କୁଜିତମ କୁବଳୟಂ କୌମୋଦକୀ କୁଙ୍କୁମಂ କୌମାରୀ କଳହଂସ କୁଜିତରବା କୈଳାସ ଶୈଳୋଦ୍ଭବା କେୟୁରಂ କମଳାପତି କେୟୁରಂ କମଳାପତି କଳଶଙ୍ଖ କୁର୍ବମସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ କନ୍ୟା ଲଗ୍ନ ବିଷୟରେ ଆଲୋଚନା କରୁଥିଲେ, ସେ କନ୍ୟା ଲଗ୍ନର ଆମେ ଭାଗ 1ଟି ଆମେ ପଢ଼ିଛେ। ସେହି କ୍ରମରେ ଆମେ ଆଜି ଦ୍ୱିତୀୟ ଭାଗକୁ ଯିବା। ଆମେ ସେଠି ପଢ଼ିଥିଲେ ବିଦ୍ୟା ବିଷୟରେ, ଧନ ବିଷୟରେ, ଏଇ ପ୍ରକାର ଜିନିଷ ପଢ଼ିଥିଲେ। ଆଜି ଆମେ ପଢ଼ିବା ସନ୍ତାନ ବିଷୟରେ। ଏଇ କନ୍ୟା ଲଗ୍ନର କୁଣ୍ଡଳୀରେ ସନ୍ତାନ ବିଚାରଟି କେମିତି କରାଯାଏ। ବନ୍ଧୁଗଣ ଦେଖନ୍ତୁ, ସୂତ୍ର ହିସାବରେ ଜାଣିବା। ଶନି ଯଦି 2 ନମ୍ବର ଘର ହେଉ ବା 5 ନମ୍ବର ଘର ହେଉ ଯଦି ରହିଥାନ୍ତି, ଆଉ ତାଙ୍କୁ ଯଦି ଶୁଭ ଗ୍ରହ ଦୃଷ୍ଟି ଦେଉଥାନ୍ତି, ତାହେଲେ ସୁସନ୍ତାନଟିଏ ଜାତ ହେଇଥାଏ। କାହିଁକି ବନ୍ଧୁଗଣ, ଶନି ଦେଖନ୍ତୁ ଦ୍ୱିତୀୟ ଘର, ଶନିଙ୍କର ଏଇଟା ଉଚ୍ଚ ଘର, ଏଇଟା ଶନିଙ୍କର ନିଜ ଘର। ସେ ପଞ୍ଚମ ଘରର ମାଲିକ ହେଇକରି ପଞ୍ଚମ ଘରେ ଅଛନ୍ତି। ଆଉ ତାଙ୍କୁ ଯଦି ଶୁଭ ଗ୍ରହ ଦେଖୁଛନ୍ତି, ତାହେଲେ ସେ ସନ୍ତାନଟି ନିଶ୍ଚିତ ଭାବରେ ଗୋଟେ ସୁସନ୍ତାନଟିଏ ହେବ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଯଦି ଶନି 12 ନମ୍ବର ଘରକୁ ପଳେଇ ଆସିଛନ୍ତି, 12 ନମ୍ବର ଘର ମାନେ ଏଇଟା ରବିଙ୍କ ଘରକୁ ପଳେଇ ଆସିଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ସନ୍ତାନଟି ଯୋଗ୍ୟ ହେବ, କିନ୍ତୁ ସେ ଆପଣଙ୍କ ଠାରୁ ଦୂରରେ ରହିବ। ଅର୍ଥାତ୍ ଆପଣ ଯଦି ଇଣ୍ଡିଆରେ ରହିଲେ ସେ ଆମେରିକାରେ ରହିବ। ତେଣୁ ଆପଣମାନେ ତା ସଂସ୍ପର୍ଶରେ ବେଶୀ ଆସିପାରିବେ ନାହିଁ। ତାପରେ ବନ୍ଧୁଗଣ ଦେଖନ୍ତୁ 3 ନମ୍ବର ପଏଣ୍ଟଟି, ପଞ୍ଚମ ସ୍ୱାମୀ। ପଞ୍ଚମ ସ୍ୱାମୀ ମାନେ ଶନି, ଯିଏକି 4 ନମ୍ବର ଘର ହେଉ, ଏ ଘର ହେଉ, ନହେଲେ 6 ନମ୍ବର ଘର ହେଉ, 6 ନମ୍ବର ଘରଟିରେ ରହିଲେ ଶନି ବିପରୀତ ରାଜଯୋଗଟିଏ ସୃଷ୍ଟି କରିବେ। ସେ କ୍ୟାରିୟର ଭିତ୍ତିକ କଥାଟିଏ, କିନ୍ତୁ ସନ୍ତାନ କଥା ଯଦି ଆମେ ବିଚାର କରିବା ତାହେଲେ କ'ଣ ହେବ ନା, ଯଦି ପଞ୍ଚମ ସ୍ୱାମୀ ଯିଏକି ଶନି ଯଦି 6 ନମ୍ବର ଘର ହେଉ ବା 4 ନମ୍ବର ଘର ହେଉ ଯଦି ଥାଆନ୍ତି, ଆଉ ଡିଗ୍ରୀ ୱାଇଜ୍ କମ୍ ଥାଆନ୍ତି, ଆଉ ତାଙ୍କୁ ପାପ ଗ୍ରହ ଦେଖୁଥିବେ, ତାହେଲେ ସନ୍ତାନ ହେତୁକ ଆପଣ ମାନସିକ କଷ୍ଟଟିଏ ପାଇବେ। କେତେ ବ୍ୟକ୍ତି ଅଛନ୍ତି ତାଙ୍କ ଘରେ ସବୁ କିଛି ଅଛି, ଟଙ୍କା ପଇସାର ଅଭାବ ନାହିଁ, କିନ୍ତୁ ତାଙ୍କର ସନ୍ତାନମାନେ ସେମାନେ ବାପା ମାଆଙ୍କର କଥା ମାନନ୍ତି ନାହିଁ। ସେମାନେ ମନ ଇଚ୍ଛା ଖରାପ କାର୍ଯ୍ୟ ଗୁଡ଼ିକ କରିଯାଆନ୍ତି, ଯାହାଫଳରେ କି ବାପା ମାଆର ଦୁର୍ନାମ ସେମାନେ ଆଣନ୍ତି। ତାପରେ ଦେଖନ୍ତୁ, ଯଦି ଲଗ୍ନରେ ଶନି ଥାଆନ୍ତି, ଶନି ଲଗ୍ନକୁ ପଳେଇ ଆସିଛନ୍ତି, ଆପଣ ଜାଣିବେ ଆପଣଙ୍କର ବହୁତ କମ୍ ସନ୍ତାନ ହେବ। କମ୍ ସନ୍ତାନର ଅର୍ଥ ହେଉଛି ଗୋଟିଏ କିମ୍ବା ଯୋଡ଼ିଏ, ଯେଉଁଟାକି ଆଜିକାଲି ଯୁଗରେ ଗୋଟିଏ କିମ୍ବା ଯୋଡ଼ିଏ ସନ୍ତାନ ହିଁ ଠିକ୍। ଆଉ ଆଗକାଳ ଭଳି ଯେମିତି 8ଟି, 10ଟି, 12ଟି ଏମିତି ସନ୍ତାନ ହେଉଥିଲା, ସେ ସନ୍ତାନର ଆଜିକାଲି ଆବଶ୍ୟକତା ନାହିଁ। ତେଣୁ ଶନି ଯଦି ଲଗ୍ନରେ ଅଛନ୍ତି ତାହେଲେ ସିଏ ଗୋଟିଏ ପୁଅ ହେଇପାରେ ବା 2ଟି ପୁଅ ହେଇପାରେ ବା ପୁଅଟିଏ ଝିଅଟିଏ ହେଇପାରେ, କିନ୍ତୁ ସେମାନେ ଯୋଗ୍ୟ ସନ୍ତାନ ଗୁଡ଼ିକ ହେଇଥାନ୍ତି, ଆଜ୍ଞାକାରୀ ସନ୍ତାନ ସେମାନେ ହେଇଥାନ୍ତି। ବାପା ମାଆଙ୍କର କଥାକୁ ମାନିକିରି ଚଳନ୍ତି, ପରମ୍ପରାକୁ ମାନିକିରି ଚଳନ୍ତି। ଆମର ଯାହା ହିନ୍ଦୁ ଧର୍ମର ପରମ୍ପରା ହିସାବରେ ଅଛନ୍ତି ସେମାନେ ତାକୁ ଚଳନ୍ତି ମାନିକରି। ତେଣୁ ଯଦି ଲଗ୍ନରେ ଶନି ଥାଆନ୍ତି ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆମେ ଏବେ 5 ନମ୍ବର ପଏଣ୍ଟକୁ ପଳେଇଯିବା। ପଞ୍ଚମରେ ବୁଧ ଥିବେ, ଏଇ ଜାଗାଟିରେ ବୁଧ ଅଛନ୍ତି ଆଉ ଲଗ୍ନରେ ଶନି ଥିବେ, ତାହେଲେ ଯଦି ବୁଧ ପଞ୍ଚମକୁ ପଳେଇଲେ, ଇଏ ପଳେଇଲେ, ମାନେ ଗୃହ ପରିବର୍ତ୍ତନ ହେଇଗଲା, ସନ୍ତାନ ହେବ ସତ, କିନ୍ତୁ ସେ ସନ୍ତାନ ଆପଣଙ୍କ ଠାରୁ ତାମାନେ ଆପଣଙ୍କ କଥା ମାନିବା ପାଇଁ ସେ ପ୍ରସ୍ତୁତ ନୁହେଁ। ସେ ସନ୍ତାନ ସିଏ ନିଜେ ନିଜେ ସବୁକିଛି କରିବା ପାଇଁ ଚାହେଁ।
ତେଣୁ ସେଥିପାଇଁ ଯେଉଁଟାକି ଆଜିକାଲି ଯୁଗରେ ଭଲ ମଧ୍ୟ, ଯଦି ସନ୍ତାନ ତାର ନିଜେ ନିଜେ ସବୁ କିଛି କରିପାରୁଛି, ଠିକ୍ କରିପାରୁଛି, ତାହେଲେ ତାଠାରୁ ଭଲ କଥା କିଛି ନାହିଁ। କିନ୍ତୁ ଯଦି ଛୁଆ ଲୋକ ହିସାବରେ ଯଦି ସେ ଭୁଲ କରିଦେଇଛି, ସେ ବାପା ମାଆଙ୍କ କଥା ମାନୁନି, ଗୁରୁଜନମାନଙ୍କ କଥା ମାନୁନାହିଁ, ତାହେଲେ ତା ପ୍ରତି ବିପଦ ହେଇପାରେ ପଛରେ। ବନ୍ଧୁଗଣ, ତାପରେ ଦେଖନ୍ତୁ କନ୍ୟା ଲଗ୍ନ ଲୋକମାନେ କେଉଁ ପ୍ରକାର ବୃତ୍ତି କରିବା ପାଇଁ ଏମାନଙ୍କ ପାଇଁ ଭଲ ହେଇଥାଏ। ଦେଖନ୍ତୁ, ଦ୍ୱିତୀୟରେ ଶନି ଥିବେ, ଦଶମରେ ବୁଧ ଥିବେ। ଦ୍ୱିତୀୟରେ ଶନି, ଦଶମରେ ବୁଧ। ଯଦି ଏଇଭଳି କଣ୍ଡିସନ ହେଉଛି କନ୍ୟା ଲଗ୍ନରେ, ତାହେଲେ ଆପଣ ଜାଣିବେ ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରିପାରିବେ। ଆଚ୍ଛା, ତାପରେ ବୁଧ ଯଦି ଲଗ୍ନ ହେଉ ବା ଦଶମ ହେଉ, ଯଦି ସେଠି ଥାଆନ୍ତି, ବୁଧ ଲଗ୍ନରେ ରହିଥାନ୍ତୁ, ଲଗ୍ନରେ ରହିଲେ ବୁଧ ଭଦ୍ର ପଞ୍ଚ ମହାପୁରୁଷ ରାଜ୍ୟ ଗୋଟିଏ ଗଠନ କଲେ, ଦଶମରେ ରହିଲେ ମଧ୍ୟ ଭଦ୍ର ପଞ୍ଚ ମହାପୁରୁଷ ରାଜ୍ୟ ଗୋଟିଏ ଗଠନ କଲେ। ତାହେଲେ ବନ୍ଧୁଗଣ ଦେଖିବା ଆମେ, ଯଦି ଏଇଭଳି କଣ୍ଡିସନରେ ବୁଧ ଥାଆନ୍ତି, ଭଲ ଡିଗ୍ରୀରେ ଥାଆନ୍ତି, ଶୁଭ ଦୃଷ୍ଟ ମଧ୍ୟ ହେଉଥାନ୍ତି, ତାହେଲେ ଆପଣ ଜାଣିବେ ସେଇ ପ୍ରକାର ବ୍ୟକ୍ତି ବିଶେଷ ବ୍ୟାଙ୍କିଂ ସେକ୍ଟରରେ, କୌଣସି ବୀମା କାର୍ଯ୍ୟରେ, ଯେଉଁଠି ଆମର LIC କି ଏଇଭଳି ସବୁ ସମ୍ପର୍କୀୟ କାର୍ଯ୍ୟରେ ସେ ମଧ୍ୟ କାମ କରିପାରନ୍ତି। ଆଉ ଯଦି ବେପାରୀ, ସେ ବେପାର କରିବା ପାଇଁ ଚାହାନ୍ତି, ସେ ବହୁତ ବଡ଼ ବିଜନେସମ୍ୟାନ୍ ହେଇପାରନ୍ତି। କାହିଁକିନା ବୁଧ ଯେଉଁମାନଙ୍କର ଲଗ୍ନର ମାଲିକ ହେଇଥାନ୍ତି, ସେ ଲଗ୍ନ ବା ଦଶମ ଘରେ ରହିକରି ଭଦ୍ର ପଞ୍ଚମହାପୁରୁଷ ରାଜ୍ୟ ଗୋଟିଏ ଗଠନ କରିଥାନ୍ତି, ସେମାନେ ବହୁତ କଥା କୁଆଳିଆ ଲୋକ ହେଇଥାନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ବ୍ୟବସାୟୀ ହେବା ପାଇଁ ହେଲେ କଥା ଶିଖିବାକୁ ପଡ଼ିବ। ଯଦି କଥା ଆପଣ କହି ଜାଣିନାହାନ୍ତି ଭଲ, ଆପଣ ଭଲ ଜିନିଷଟିଏ ରଖିଥିଲେ ମଧ୍ୟ ତାକୁ ବିକ୍ରି କରିପାରିବେ ନାହିଁ। ଯିଏ ଭଲ କଥା କହି ଜାଣେ, ସେ ପଚା ମାଛ ବି ବିକ୍ରି କରି ଜାଣେ। ତେଣୁ ସେଥିପାଇଁ ଆପଣ ବୁଧ ଯଦି ଲଗ୍ନରେ ଥାଆନ୍ତି ବା ଦଶମରେ ଥାଆନ୍ତି, ତାହେଲେ ଆପଣ ଉଚ୍ଚ କୋଟିର ବେପାରୀ ମଧ୍ୟ ହେଇପାରନ୍ତି। ଆଚ୍ଛା, ତାପରେ ଦେଖନ୍ତୁ, ଯଦି ନବମ ସ୍ୱାମୀ 11ରେ ଥାଆନ୍ତି, ନବମ ସ୍ୱାମୀ ଏକାଦଶକୁ ପଳାନ୍ତି। ନବମ ସ୍ୱାମୀ କିଏ? ନବମ ସ୍ୱାମୀ ଶୁକ୍ର। ଶୁକ୍ର ପଳେଇଛନ୍ତି ଏକାଦଶକୁ, ଠିକ୍ ଅଛି। ଦଶମ ସ୍ୱାମୀ ଚତୁର୍ଥକୁ ପଳେଇଥାନ୍ତି। ଦଶମ ସ୍ୱାମୀ କିଏ? ଦଶମ ସ୍ୱାମୀ ହେଲେ ବୁଧ। ବୁଧ ପଳେଇଛନ୍ତି ଚତୁର୍ଥକୁ, ବୁଧ ପଳେଇବେ ଚତୁର୍ଥ ଘରକୁ। ଯଦି ଏଇଭଳି କଣ୍ଡିସନଟେ ହେଉଥାଏ, ତାହେଲେ ସେ ପ୍ରକାର ବ୍ୟକ୍ତି ବିଶେଷ ଯଦି ଜମିବାଡ଼ି ସମ୍ବନ୍ଧୀୟ କିଛି ବିଜନେସ୍ କରିବେ, ତାଙ୍କ ପାଇଁ ବହୁତ ଲାଭ ଦେବ। ଯେଉଁମାନେ କି ଫ୍ଲାଟ୍ ବିକ୍ରି କରୁଛନ୍ତି, ଜାଗା ବିକ୍ରି କରୁଛନ୍ତି, ବହୁତ ଗୁଡ଼ିଏ ଜାଗା ସେ ନିଜେ କିଣିକରି ତାପରେ ଲୋକଙ୍କୁ ତାକୁ ବିକୁଛନ୍ତି, ସେଇଭଳିଆ କ୍ଷେତ୍ରରେ ସେମାନେ ବହୁତ ନାଁ କରିପାରନ୍ତି, ବହୁତ ଧନୀ ସେମାନେ ହେଇପାରନ୍ତି। ବନ୍ଧୁଗଣ, ତାପରେ ଆମେ ଦେଖିବା ଆୟୁ ସମ୍ବନ୍ଧୀୟ କଥାଟିଏ। ଏ ଜାତକରେ ଆୟୁ କେମିତି ବିଚାର କରିବା? ଦେଖନ୍ତୁ, ଯଦି 6 ଆଉ 8ରେ ଶନି ଥାଆନ୍ତି, ତାହେଲେ ସେ କ'ଣ କରନ୍ତି? ବ୍ୟକ୍ତି ବିଶେଷଙ୍କୁ ଦୀର୍ଘାୟୁ କରିଦିଅନ୍ତି। ଷଷ୍ଠ ଘରେ, ଅଷ୍ଟମ ଘରେ, ଆପଣମାନେ ଜାଣିଛନ୍ତି ଅଷ୍ଟମ ଘରଟି ହେଉଛି ଆୟୁର ଘର। ଆୟୁ ଘରେ ଯଦି ଶନି ରହନ୍ତି କି ରାହୁ ରହନ୍ତି, ତାହେଲେ ଆପଣ ଜାଣିବେ ସେ ବ୍ୟକ୍ତି ଗୋଟେ ଦୀର୍ଘାୟୁ ଜାତକ ତାଙ୍କର। ତେଣୁ 6 ନମ୍ବର ଘର ହେଉ ବା 8 ନମ୍ବର ଘର ହେଉ, ଯଦି ଶନି ଥାଆନ୍ତି, ତାହେଲେ ସେ ବ୍ୟକ୍ତି ଦୀର୍ଘାୟୁ ହେଇଥାନ୍ତି। ବୁଧ ଆଉ ବୃହସ୍ପତି ଯେକୌଣସି ସ୍ଥାନରେ ବି ହେଉ, ମୁଖ୍ୟତଃ କେନ୍ଦ୍ର, ତ୍ରିକୋଣ, ଦ୍ୱିତୀୟ, ଏକାଦଶ, ଏଇ ସ୍ଥାନମାନଙ୍କରେ ଯଦି ଥାଆନ୍ତି, ତାହେଲେ ସେ ବ୍ୟକ୍ତି ମଧ୍ୟ ଦୀର୍ଘାୟୁ ହେଇଥାନ୍ତି। ଆଚ୍ଛା, ତାପରେ ବୃହସ୍ପତି ଯଦି 12 ନମ୍ବର ଘରରେ ରହିଥାନ୍ତି, 12 ନମ୍ବର ଘରଟି ଏଇ ଘର ହେଇ, ବୃହସ୍ପତି ଯଦି ଏଇ ଘରଟିକି ପଳେଇ ଆସିଛନ୍ତି, ତାହେଲେ ମଧ୍ୟ ସେ ବ୍ୟକ୍ତି ଦୀର୍ଘାୟୁ ହେଇଥାନ୍ତି। ଆଚ୍ଛା, କାହିଁକି ଦୀର୍ଘାୟୁ ହେଇଥାନ୍ତି? 12 ନମ୍ବର ଘରେ ରହିଲେ ଦୀର୍ଘାୟୁ କ'ଣ ପାଇଁ ହେବ? ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି ଏଠି ରହିକରି ନବମ ଦୃଷ୍ଟିରେ ସେ ଆୟୁ ଘରଟିକି ଦେଖୁଛନ୍ତି, ସେଥିପାଇଁ ଦୀର୍ଘାୟୁ ବୋଲି କୁହାଯାଇଛି। ଆଚ୍ଛା, 1 କିମ୍ବା 10 ଗୃହରେ ଯଦି ବୁଧ ଥାଆନ୍ତି, ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗଟିଏ କରୁଥାନ୍ତି, ତାହେଲେ ମଧ୍ୟ ଦୀର୍ଘାୟୁ ଯୋଗଟିଏ ସୃଷ୍ଟି ହେଇଥାଏ। ତାପରେ ବନ୍ଧୁଗଣ, ଆଉ କେତୋଟି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଶୁଣନ୍ତୁ। ଏ ଜାତକରେ ଯଦି ଶୁକ୍ର ଆଉ ବୃହସ୍ପତି, ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି 4 ନମ୍ବର ଘରର ମାଲିକ, 7 ନମ୍ବର ଘରର ମାଲିକ, ସିଏ ଯଦି କୌଣସି କେନ୍ଦ୍ର ଘରେ ରହିଥାନ୍ତି, ତାହେଲେ କ'ଣ ହେଇଥାଏ? ହଂସ ପଞ୍ଚ ମହାପୁରୁଷ ରାଜଯୋଗଟିଏ ହେଇଥାଏ। ଆଉ ବୁଧଙ୍କ ହେତୁ ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗଟିଏ ହେଇଥାଏ। ତାପରେ ବନ୍ଧୁଗଣ ଦେଖନ୍ତୁ, ଯେଉଁମାନଙ୍କର ଚତୁର୍ଥରେ ଶନି ଆଉ ମଙ୍ଗଳ ମିଶିକିରି ଯଦି ଥିବେ, ସେ ବ୍ୟକ୍ତି କ୍ରୋଧୀ ହେଇଥାନ୍ତି। ଆଚ୍ଛା, ବୁଧ ଯଦି ସେମିତି 8 ନମ୍ବର ଘର ହେଉ କି 12 ନମ୍ବର ଘର ହେଉ ଯଦି ଥାଆନ୍ତି, ତାହେଲେ ମଧ୍ୟ ସେ ବ୍ୟକ୍ତି କ୍ରୋଧୀ ସ୍ୱଭାବର ହେଇଥାନ୍ତି, ସନ୍ଦେହୀ ସ୍ୱଭାବର ହେଇଥାନ୍ତି। ଆଉ ବୁଧ ଆଉ ଶନି ଯଦି ଅଷ୍ଟମ ଘରେ ଥାଆନ୍ତି, ତାହେଲେ ଇଏ ଗୋଟେ ବଦନାମୀ ଯୋଗଟିଏ ସୃଷ୍ଟି କରନ୍ତି। ଆଉ ତାପରେ ଆହୁରି ଗୋଟେ କଥା ବନ୍ଧୁଗଣ, ଯଦି ଚାରିଟି ଯାକ କେନ୍ଦ୍ର, କେନ୍ଦ୍ର ମାନେ 1, 4, 7, 10, ଯଦି ଚାରିଟି ଯାକ କେନ୍ଦ୍ର ତାଙ୍କର ଖାଲି ଥାଏ, ତାହେଲେ ସେ ବ୍ୟକ୍ତି ଜୀବନ ସାରା ସଂଘର୍ଷ କରନ୍ତି। ଆଉ ଯଦି ଶନି ବା ଚନ୍ଦ୍ର ଯଦି ଗୋଟେ ଜାଗାରେ ମିଶିକିରି ଥାଆନ୍ତି ବା ଦୃଷ୍ଟି ଦେଉଥାନ୍ତି ଶନିଚନ୍ଦ୍ର ପରସ୍ପରକୁ, ବିବାହରେ ମଧ୍ୟ ବାଧା ସୃଷ୍ଟି ହୁଏ। ଆଉ ରବି ଶନି ଯଦି ମିଶିକିରି ରହିଥାନ୍ତି ଜାତକରେ, ଆପଣଙ୍କୁ କେବେ ନା କେବେ ଅପମାନ ସହିବାକୁ ପଡ଼ିଥାଏ। ଆଉ ଶୁକ୍ର ମଙ୍ଗଳ ଯଦି ଯୁକ୍ତି କରିଛନ୍ତି ଯେକୌଣସି ଜାଗାରେ ହେଉ, ତାହେଲେ ଆପଣ କ'ଣ କରିବେ? ଆପଣ ଚରିତ୍ର ପ୍ରତି ଟିକେ ସାବଧାନ ହେଇଥିବେ, ନହେଲେ ଚରିତ୍ରରେ ଦାଗ ଲାଗିଯାଇପାରେ। ଆଉ ଯଦି ଶନିଚନ୍ଦ୍ର ଯୋଗ ଚତୁର୍ଥରେ ହେଇଛି ବନ୍ଧୁଗଣ, ତାହେଲେ ସିଏ ବାଲ୍ୟ ଦୁଃଖୀ। ସେ ପିଲାଟି ବାଲ୍ୟକାଳରୁ ତାକୁ କିଛି ସୁବିଧା ସୁଯୋଗ ମିଳେ ନାହିଁ, ସେ ବାଲ୍ୟକାଳଟା ତାର ଦୁଃଖରେ ଦୁଃଖରେ କଟିଯାଏ। ଆଉ ଦ୍ୱିତୀୟ ସ୍ୱାମୀ ଯଦି ଷଷ୍ଠରେ ଥାଆନ୍ତି, ଷଷ୍ଠ ସ୍ୱାମୀ ଯଦି 11 ଘରେ ଥାଆନ୍ତି, ଆଉ 11 ସ୍ୱାମୀ ଯଦି ଦ୍ୱିତୀୟ ଘରେ ଥାଆନ୍ତି, ସେ ବ୍ୟକ୍ତି କର୍ଜ କରିବା ପାଇଁ ଭାରି ଭଲ ପାଆନ୍ତି, କିନ୍ତୁ କରଜଟି ସେ ସୁଝି ପାରନ୍ତି ନାହିଁ। କରଜ ନେବା ପାଇଁ ତାଙ୍କର ଭାରି ଇଚ୍ଛା, କିନ୍ତୁ ସେ କରଜଟି କେବେ ଜୀବନ କାଳ ଭିତରେ ସୁଝି ପାରନ୍ତି ନାହିଁ। ଆଉ ଦଶମରେ ଯଦି ଶନି, ମଙ୍ଗଳ, ରାହୁ ଏଇଭଳି ଯଦି ଯୋଗଟିଏ ସୃଷ୍ଟି ହେଉଛି, ତାହେଲେ ବନ୍ଧୁଗଣ ଜାଣିବେ, ଆପଣ ଜାଣିଶୁଣି କିଛି ଖରାପ କାର୍ଯ୍ୟ କରିବେ ନାହିଁ। କାହିଁକି? ଆପଣଙ୍କୁ ଜେଲ୍ ଯାତ୍ରା ଯୋଗ ହେଇପାରେ। ଆଉ ଶନି ଯଦି 6, 8, 12 ଏ ରହିଲେ ଦୀର୍ଘାୟୁ କରିବେ ସତ, କିନ୍ତୁ ମହିଳାଙ୍କ, ପ୍ରତ୍ୟେକ ମହିଳାଙ୍କ ପ୍ରତି ଟିକେ ସାବଧାନ ହେଇଥିବେ, ନହେଲେ ମହିଳାଙ୍କ ଦ୍ୱାରା ଆପଣ ଅପମାନିତ ହେଇପାରନ୍ତି। ଆପଣ ଦରକାର ପଡ଼ିଲେ ଜେଲ୍ ଯାତ୍ରା ବି କରିପାରନ୍ତି। ତେଣୁ ସେଥିପାଇଁ ଆପଣ ଏଇ କଥା ଗୁଡ଼ିକ ମନେ ରଖିଥିବେ। ବନ୍ଧୁଗଣ, ଆମେ ଯେଉଁ ଲଗ୍ନ ସିରିଜ୍ ଆରମ୍ଭ କରିଥିଲେ, ସେଥିରେ ଆମେ କନ୍ୟା ଲଗ୍ନ ପର୍ଯ୍ୟନ୍ତ ଆଜି ପଢ଼ିଲେ। ଆଉ ଯଦି ମୁଁ ଏଇ ଯେଉଁ କଥା ଗୁଡ଼ିକ ଆପଣଙ୍କୁ କହୁଛି, ଯେଉଁ ଗ୍ରହ ସମ୍ବନ୍ଧୀୟ ଭଲ ଯୋଗଟିଏ ମନେକର ହେଉଛି, କିନ୍ତୁ ସେ ଗ୍ରହ ମନେକର ଡିଗ୍ରୀ ୱାଇଜ୍ ବହୁତ କମ୍ ଅଛନ୍ତି, ତାହେଲେ ଆପଣ ତାଙ୍କର ପ୍ରତିକାର ସ୍ୱରୂପ ଯଦି କାରକ ଗ୍ରହ ହେଇଛନ୍ତି, ତାଙ୍କ ପାଇଁ ଆପଣ ରତ୍ନ ଧାରଣ କରିପାରିବେ, ବୃକ୍ଷ ପୂଜା କରିପାରିବେ, ଆଉ ବୀଜ ମନ୍ତ୍ର ଜପ କରିପାରିବେ। ଆଉ ଯଦି ଅକାରକ ଗ୍ରହଟିଏ ହେଇଛନ୍ତି, ତାଙ୍କ ପାଇଁ ଆପଣ ଦାନ କରିପାରିବେ ଆଉ ବୃକ୍ଷ ପୂଜା ବି କରିପାରିବେ, କିନ୍ତୁ ରତ୍ନ ଧାରଣ କରିପାରିବେ ନାହିଁ। ବନ୍ଧୁଗଣ, ତାହେଲେ ମନେ ରଖନ୍ତୁ, ଯଦି ଆପଣମାନେ ଭଲ ଜ୍ୟୋତିର୍ବିଦଟେ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସୂତ୍ର ଗୁଡ଼ିକ ମନେ ରଖନ୍ତୁ। ମନେ ରଖିଲେ ଯାଇକରି ଆପଣମାନେ ଭଲ ଜ୍ୟୋତିର୍ବିଦଟେ ହେଇପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଖାଲି ନିଜ ଜାତକଟି ଦେଖୁଛନ୍ତି ବା ଶିଖୁଛନ୍ତି, ସେମାନେ ଜାତକଟିକୁ ଭଲ କରି ଦେଖନ୍ତୁ। ମୁଁ ଯେଉଁ ସୂତ୍ର ହିସାବରେ ଗୋଟି ଗୋଟି କହୁଛି, ତାଙ୍କ ଜାତକରେ ମିଶାନ୍ତୁ। ଯଦି କିଛି ଅସୁବିଧା ହୁଏ, ତା'ର ପ୍ରତିକାରଟି ମଧ୍ୟ କରିବେ। ହଉ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।